ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ବିଜୁ କୁଡ଼ିଆ ଫଳକ, ବିଜେପି ଯୁବମୋର୍ଚ୍ଚା କଲା ବିରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଯୋଜନା ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରରେ ବିଜୁ କୁଡ଼ିଆ ଫଳକ ମାରିବା ବେଳେ ବିଜେପି ଯୁବମୋର୍ଚ୍ଚା ବିରୋଧ କରିବା ସହ ଫଳକକୁ ଭାଙ୍ଗି ପ୍ରତିବାଦ ଜଣାଇଛି। କେନ୍ଦ୍ର ସରକାରଙ୍କ 2022 ସୁଦ୍ଧା ସମସ୍ତ ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ଫ୍ଲାଗସିପ୍ କାର୍ଯ୍ୟକ୍ରମର ବାଟବଣା କରିବାକୁ ଶାସକ ଦଳ ଓ ପ୍ରଶାସନ ଅଧିକାରୀ ଫଳକ ପରିବର୍ତ୍ତନ କରୁଛନ୍ତି। ରାଜ୍ୟ ସରକାର 5 ବର୍ଷ ତଳୁ ଶେଷ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ରଙ୍ଗ ଲଗାଇ ଲିଭାଇ ବିଜୁ କୁଡ଼ିଆ ଫଳକ ଲଗାଉଥିବାରୁ ବିଜେପି ବରିଷ୍ଠ ନେତା ଅଶୋକ ମହାନ୍ତିଙ୍କ ନେତୃତ୍ୱରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିରୋଧ କରି ବିରୁ, କୁଲେଇ, ତୁମୁଗୋଳା ଗାଁରେ ସମସ୍ତ ବିଜୁ କୁଡ଼ିଆ ଫଳକ ଭାଙ୍ଗିବା ସହିତ ଅନେକ ଫଳକରେ କଳା ରଙ୍ଗ ବୋଳିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟ ହଡ଼ପକୁ ରୋକିବା ପାଇଁ ସଚେତନ କରାଯାଉଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏହାକୁ ବିରୋଧ କରାଯିବ ବୋଲି ଯୁବମୋର୍ଚ୍ଚା ସଦସ୍ୟମାନେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
କଣିହାଁ ବ୍ଲକର ବିରୁ, କୁଲେଇ, ତୁମୁଗୋଳା ବିଭିନ୍ନ ପଞ୍ଚାୟତରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ଥାନରେ ବିଜୁ କୁଡ଼ିଆ ଫଳକ ମାରିବା ନେଇ କଳାବୋଳା ହେଇଛି। କଣିହାଁ ବ୍ଲକର ବିଭିନ୍ନ ଗାଁରେ ବାରମ୍ବାର ମନା କଲା ପରେ ମଧ୍ୟ କଣିହାଁ ବ୍ଲକର ପ୍ରଶାସନ ଲୋକ ପଠେଇକି ପ୍ରଧାନମନ୍ତ୍ରୀ ଆବାସ ହେଇଥିବା ଜାଗାରେ ବିଜୁ କୁଡ଼ିଆ ଫଳକ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଲୋକ 5 ବର୍ଷ ପୂର୍ବରୁ ଘର କରିସାରିଥିଲା ପରେ ମଧ୍ୟ ଏବେ କାହିଁକି ବିଜୁ କୁଡ଼ିଆ ଯୋଜନାରେ ଫଳକ ଲଗାଯାଉଛି, ତାହା ଲୋକଙ୍କୁ ସ୍ପଷ୍ଟ କରାଯାଉ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି ଯେ 22 ମସିହା ଶେଷ ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଗୋଟିଏ ଲେଖାଏଁ ଛାତ ରହିବ। କିନ୍ତୁ କେନ୍ଦ୍ର ସରକାରଙ୍କ ଏ ଫ୍ଲାଗସିପ୍ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ବା ନବୀନ ବାବୁ ବାଟବଣା କରୁଛନ୍ତି, ଯାହାକ ହୀନ ଉଦ୍ୟମ। ପର ଘର ତିଅଣରେ କୁଣିଆ ଚର୍ଚ୍ଚା କରିବା ଭଳି ଅବସ୍ଥା ନବୀନ ବାବୁଙ୍କର ହେଇଛି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। କଣିହାଁ ବ୍ଲକର ବା ପାଲଡ଼ା ନିର୍ବାଚନ ମଣ୍ଡଳୀର କୌଣସି ଜାଗାରେ ଏ କାର୍ଯ୍ୟକ୍ରମ କରିବାକୁ ଦେବୁ ନାହିଁ। ଏଥିପାଇଁ ଆଜି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଣିହାଁ ବ୍ଲକର ପବିତ୍ରନଗର ଜୋନରେ ବିରୋଧ କରାଯାଇଛି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।